ମାନେ ଆମର ଇକ୍ୱିପମେଣ୍ଟ ଗୁଡ଼ାକ ସବୁ ମଗେଇଥିଲି ଅନଲାଇନରେ। ଏଇଟା ମାଇକ୍ଟା, ବାକି ଏଇଟା ଟ୍ରାଇପଡ଼ଟା ଆଉ
ତ ରେଡ଼ି ହେଇସାରିଛନ୍ତି ଏଇଠି ଆମର ରାଧିକା ରାଣୀ। ତ ଆଜି ହେଉଛି ଜନ୍ମାଷ୍ଟମୀ, ଆପଣମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ।
ଛିଡ଼ା ହେଇଥିଲି, ମାଛ ତରକାରୀ ବାସନା ହେଲା କେଜାଣି, ଭୋକ ହେଲା।
କହିଲା ଘରେ ଅଣ୍ଡା ଅଛି ପରା, ମୁଁ କହିଲି ହଁ, ଅଣ୍ଡା ଅଛି।
ଖିଆ କେମିତି ରୁଟି ଫୁଲୁଛି।
ଫୁଲିବନି?
ଦେଖିଆ, let's see.
Hello friends, good morning, Jay Jagannath. Welcome back to our channel Odia Vlogs by SN. ଆଉ ଏଠି ଚାଲିଛି ଖୁଡ଼ି ଝିଆରୀଙ୍କ ତାଙ୍କର ମେକଅପ୍। ତ୍ରିଷା ରାଧା ଗେଟଅପ୍ ନେଇଛି ଆଜି ଜନ୍ମାଷ୍ଟମୀରେ।
ଗୋଟେ କରିନା ସାଇଡ଼ରେ।
7ଟା ଅଧେରୁ ମେକଅପ୍ କରୁଛନ୍ତି ଯେ ଏବେ ହେଲାଣି 9ଟା, ସରିବାକୁ ନାହିଁ। ମୁଁ ଆହୁରି ଗୋଟେ ଅଧଘଣ୍ଟାଟେ ଘଣ୍ଟାଟେ ଶୋଇଥାନ୍ତି, ମୁଁ ଉଠି ପଡ଼ିଲି। ବାକି ତା ପାଇଁ ହେଇଛି ଏଇଟା କ'ଣ? ଲହୁଣୀ ହାଣ୍ଡି। ଏ ଲହୁଣୀ ହାଣ୍ଡି ଇଏ ପୁରା କ'ଣ ଅଧା ଅଧା ମିକ୍ସ ହେଇଛି। ତଳଟା ହେଇଛି ସୋରିଷ ତେଲ 5 କେଜିଆ ଡବା, ତା ଯୋଉ ଜାରଟା, ଉପରଟା ଗୋଟେ ରେଡ଼ିମେଡ଼ରେ କିଣା ହେଇଥିଲା ଗୋଟେ, ତାକୁ ମିକ୍ସ କରିକିରି ଏଇଟା ହେଇଛି। ଆଉ ବାକି ଏଇଟା ସୋଲ ଗୁଡ଼ାକ କେମିତି ହେଇଛି?
ତ ରେଡ଼ି ହେଇସାରିଛନ୍ତି ଏଇଠି ଆମର ରାଧିକା ରାଣୀ। ତ ଆଜି ହେଉଛି ଜନ୍ମାଷ୍ଟମୀ, ଆପଣମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଏଇଠି ଦେଖନ୍ତୁ, ଏଇଠି ଦେଖିଦିଅ। ଦେଖୁନ, ଆକ୍ଚୁଆଲି ବହୁତ ଭାରି ନା, ସେ ଛୋଟ ପିଲାକୁ ଏତେ ଭାରିକୁ ସେ ଟିକେ ଟାୟାର୍ଡ଼ ହେଇଯାଉଛନ୍ତି। ଏଇଠି ଚାଲିଛି ତ୍ରିଷାଙ୍କର ସେଲିବ୍ରିଟି ଚର୍ଚ୍ଚା। କ'ଣ ହେଇଛି ଯେ କୋଲ୍ଡ ଡ୍ରିଙ୍କସ୍ ତାଙ୍କୁ ଏପଟେ ଦେଖିଦଉନ ଟିକେ। ହଁ, ତାଙ୍କୁ ସବୁ ଆଜି ଖୁଆଇବାକୁ ପଡୁଛି, ଟିକେ ଅଧିକ ଟିକେ ଗେଲ କରିବାକୁ ପଡୁଛି, ଏତେ ସାରା ଭାରି ବୋହିଛନ୍ତି ନା। ତ୍ରିଷା, ଦେଖିଦେଲ ଏପଟେ ଟିକେ। ହଁ। ତ ଆସିଗଲେଣି ତ୍ରିଷା ଏବେ ସ୍କୁଲରୁ। ସ୍କୁଲରେ ବହୁତ ସାରା ପ୍ରଶଂସା ମିଳିଲା, ସୁନ୍ଦର ହେଇଛନ୍ତି, ସୁନ୍ଦର ହେଇଛନ୍ତି ବୋଲିକି। ଆଉ ଟାଇମ୍ ହେଲାଣି 12:30, ରୋଷେଇବାସ ସବୁ ହେଇଗଲାଣି। ଆଉ ଭାଇ ଯାଇଛନ୍ତି ଗାଧେଇବାକୁ, ଇଏ ବି ଯାଇଛନ୍ତି ଗାଧେଇବାକୁ। ତ ଗାଧେଇ ସାରିଲା ପରେ ଦେଖାଉଛି ଲଞ୍ଚରେ ଆଜି କ'ଣ ସବୁ ବନେଇଛି ଖାଇବା ଟାଇମ୍ରେ। ଏଇଠି ରହିଲେ ରାଧିକା ରାଣୀ, ବହୁତ ଇରିଟେଟ୍ ହେଇଗଲେଣି, ଅଧା ଜିନିଷ ତ ସେ ବାହାର କରିଦେଲେଣି। ହଉ, ମିଶୁଛି ଆପଣଙ୍କୁ ଲଞ୍ଚ।
ଗାଧେଇକିରି ପଳେଇ ଆସିଲି ରେଡ଼ି ହେଇକିରି ଖାଇବା ପାଇଁ। ଆକ୍ଚୁଆଲି ବାହାରେ ଥିଲି, କାହା ଘରେ ମାଛ ତରକାରୀ ବାସନା ହେଲା, ଜୋର ଭୋକ ଲାଗିଲା, ଶୀଘ୍ର ପଳେଇ ଆଇଲି। ବାକି ଆମ ଘରେ ହେଇଛି ଛତୁ ରାଇ, ଭାତ, ପତ୍ରକୋବି ଭଜା, ଡାଲି ଆଉ ଏଇଟା କ'ଣ ନଡ଼ିଆ ବରା। ନଡ଼ିଆ ବରା ଖାଉଛି, କ'ଣ ହେଇଛି? ମୋତେ ତ ଭୋକ ଲାଗିଲାଣି, ମୁଣ୍ଡ ବଥା ହେଉଛି ଭୋକରେ।
ନଡ଼ିଆ ବରା କ'ଣ ହେଇଛି କୁହ।
ନଡ଼ିଆ ବରା ଭଲ ହେଇଥିବ, କ'ଣ ଖରାପ ହେଇଛି? ଆଗେ ଖାଇଦେଉଛି ଟିକେ ଆଗେ। ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଖୁସି ଖୁସି, ଫେଭରେଟ୍ ଖାଇବା ହେଲେ ଖୁସି।
ହେଲେ ବାହାରେ ଛିଡ଼ା ହେଇଥିଲି, ମାଛ ତରକାରୀ ବାସନା ହେଲା, କାହାର କେଜାଣି, ଭୋକ ହେଲା।
କହିଲା ଘରେ ଅଣ୍ଡା ଅଛି ପରା, ମୁଁ କହିଲି ହଁ, ଅଣ୍ଡା ଅଛି।
ନନଭେଜ ହେଇନି ଆଉ। ହଉ, ଖାଇସାରିଲା ପରେ। ତ ଏବେ ସମୟ ଆସିକି ହେଲାଣି 2ଟା 5। ଆଉ ଖାଇବା ପିଇବା ସବୁ ସରିଲା, କ୍ଲିନିଂ ବଗେରା ସବୁ ସରିଲା, ଆସିଗଲି ଉପରୁ। ଆକ୍ଚୁଆଲି ମୁଁ ଯାଇଥିଲି ଆମ ଘରକୁ ପାଖାପାଖି ରାକ୍ଷୀ ଦିନ ଯାଇଥିଲି, ଆଉ କାଲି ଆସିଲି। ତ ବେଡ଼ସିଟ୍ ବି ଚେଞ୍ଜ ହେଇନି, ପୁରା ଗନ୍ଧିଆ ହେଇଗଲାଣି। ତାପରେ ତ୍ରିଷା କାଦରେ ବାହାରକୁ ଯାଇକି ବୁଲିକି ଆସିଥିଲେ, ସେ ରାଧା ଗେଟଅପ୍ରେ ଆସିକି ଏଇଠି କିଛିଟା ଫଟୋ କ୍ଲିକ୍ କଲୁ, ତ ସେ ବାଲି ଗୁଡ଼ା ପଡ଼ିଛି। ଆଉ ଏଇଠି ସବୁ ମୁଁ କାଲି ଆସିଲି ତ ସେ ସବୁ ସାମାନ ସବୁ ଏଇଠି ମେସ୍ ହେଇକି ପଡ଼ିଛି। ତ ଧୀରେ ଧୀରେ ଆସ୍ତେ ଆସ୍ତେ ସବୁ କ୍ଲିନ୍ କରିବା, ଗୋଟେ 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 କରିକି। ତ ଯାଉଛି ଏବେ ବେଡ଼ସିଟ୍ଟା ଚେଞ୍ଜ କରିଦେବି।
ହ୍ୟାଲୋ ଗାଇସ୍, ଆଜି ମୋ ଆଣ୍ଟି ବେଡ଼ସିଟ୍ ଚେଞ୍ଜ କରୁଛନ୍ତି। ଆଣ୍ଟି ବେଡ଼ସିଟ୍ ଚେଞ୍ଜ କଲା ପରେ ଆମେ ମୁଭି ଦେଖିବୁ ସମସ୍ତେ।
ଭାବରେ ବିଛେଇ ଦେଇଛି। ତ 2:20 ହେଲାଣି, ଟିକେ ମୁଭି ଦେଖି ଟିକେ ରେଷ୍ଟ କରି ମିଶୁଛି ଆପଣମାନଙ୍କୁ ସନ୍ଧ୍ୟାରେ।
ଚାଲିଛି ମ୍ୟାଡ଼ାମଙ୍କର ରୋଷେଇ, ରୁଟି କରା ଚାଲିଛି। ମ୍ୟାଡ଼ାମ ପଳେଇଥିଲେ ଖୁଦୁରୁକୁଣୀ କରିବାକୁ ବ୍ରହ୍ମପୁର ତାଙ୍କ ଘରକୁ। କାଲି ଯାଇକିରି ତାଙ୍କୁ ମାନେ ବୋଉକୁ ଧରିକି ଯାଇଥିଲି ତାର ଟିକେ ଦେହ ଦେଖେଇବାକୁ। ବିପି ତାର ଅଧିକ ଅଛି, ହୋମିଓପାଥି ମେଡ଼ିସିନ ତାକୁ ଦେଖେଇକିରି ଆଣିଲି। କାଲି ବ୍ଲଗ୍ କରିକି ଯିବି ବୋଲି ଭାବୁଥିଲି, କାଲି ଆଉ ବ୍ଲଗ୍ କରିହେଲାନି। ଆଉ କାଲି ବି ବ୍ଲଗ୍ ପକେଇଲା ବେଳକୁ ବହୁତ ଲେଟ୍ ହେଲା, ଅପଲୋଡ଼ ହେଲାନି। ଆଉ ଆମେ ଘରେ ନଥିଲେ, ବିଜାରିଆ ଟିକେ ଲାଗିବ, ଭିଡ଼ିଓ ଏକଲା କରିବାକୁ, ବ୍ଲଗ୍ କରିବାକୁ ବିଜାର ଲାଗିବ। ତାଙ୍କେ ପଳେଇ ଆସିଲେ, ଚାଲି ଆଉ ବ୍ଲଗ୍ ଟିକେ ଟିକେ ଧୀରେ ଧୀରେ। ଆଉ ରୋଷେଇ କରୁଛନ୍ତି। ଆଜି ହେଇଛି ମଞ୍ଜା ଛାଣି ଆଉ
ମସରୁମ୍ ମସଲା।
ବଟନ୍ ମସରୁମ୍ ମସଲା, ବଟନ୍ ମସରୁମ୍ ମସଲା। ଆଉ ହେଇଛି ବ୍ୟାଟରଟା ଅଛି ଆମର ଯେଉଁ କଦଳୀ ମଞ୍ଜା ଛଣା ହବ।
ଏଠି ବ୍ୟାଟର।
କଦଳୀ ଗଛ ତ ବାରିରେ ଭର୍ତ୍ତି ହେଇଛି, ମଞ୍ଜା ଗୋଟେ ଗୋଟେ କରିକି ଖାଇବା କଥା। ଯେତେବେଳେ କଦଳୀ ଖାନ୍ଦି ଫଳି ସାରିଲା ପରେ ମଞ୍ଜା କାଢ଼ିକି ଖାଇବା କଥା। ଆଉ ମୋ ପାଇଁ ଟିକେ ସ୍ପେଶାଲ ଛତୁରୁ ବାହାରିଛି, ଛାତୁ ଭଜା ହବ ଆଉ। ଛାତୁରୁ ନାହିଁ, ଛତୁ। ଏଟା ମୋ ପାଟିରୁ ଟିକେ ସ୍ଲିପ୍ ହେଇଯାଉଛି ଟିକେ ଟିକେ, ଆଉ କ'ଣ କରିବା। ମ୍ୟାଡ଼ାମକୁ ଟିକେ ସାହାଯ୍ୟ କରିଦେଉଛି ରୁଟି କରିବାରେ। ମ୍ୟାଡ଼ାମଠୁ ଶିଖିଲି ଟିକେ ରୁଟି କରିବାରେ, କେମିତି ରୁଟି କେମିତି ହେଉଛି, କେମିତି ଫୁଲୁଛି।
ଦେଖିବା କେମିତି ରୁଟି ଫୁଲୁଛି।
ଫୁଲିବନି?
ଦେଖିବା, let's C. Serious.
ଫୁଲିବନି ଗୋଟେ କଥା।
ହଁ ହେଲା, ବା।
ଓକେ, ରୁଟି ରେଡି।
ଖୁସି ଖୁସି, ମୁହଁରେ ଖୁସି। ଏଇଠି ରହିଲା ଗୋଲ ଗୋଲ ରୁଟି।
ହେଲା। ଆଉ ଆମର ବ୍ଲଗିଂ ପାଇଁ ହେଲି ଇକ୍ୱିପମେଣ୍ଟ ଗୋଟେ ମାଇକ୍ ଗୋଟେ ଆଉ ଗୋଟେ ଟ୍ରାଇପଡ଼ ଆଣିଥିଲି, ସେଇଟା ଅନବକ୍ସିଂ ଏବେ ଗଲେ କରିଦେବି। ମିଶିକିରି ଅନବକ୍ସିଂ କରିଦେବୁ ଟିକେ। ଆଉ ହଉ, ଖାଇସାରିକିରି ଅନବକ୍ସିଂ ପାଇଁ ଯିବା ଆଉ।
ହ୍ୟାଲୋ, ତ ଏବେ ଟାଇମ୍ ଆସି ହେଲାଣି 10:20 ଆଉ ଡିନର୍ ବଗେରା ସବୁ କମ୍ପ୍ଲିଟ୍, ସବୁ କାମ ସରିଲାଣି। ତ ଆଜି ଫାଇନାଲି ଚାନ୍ସ ମିଳିଲା ଆମର।
ମାନେ ଆମର ଇକ୍ୱିପମେଣ୍ଟ ଗୁଡ଼ାକ ସବୁ ମଗେଇଥିଲେ ଅନଲାଇନରେ। ଏଇଟା ମାଇକ୍ଟା, ବାକି ଏଇଟା ଟ୍ରାଇପଡ଼ଟା।
ଟ୍ରାଇପଡ଼।
ଆଉ ଆମର ଆପଲ୍ ମୋବାଇଲ ତ ସେଇ ହିସାବରେ ତାର ଲାଇଟନିଂ ହେଡ଼ଫୋନ୍ ଜ୍ୟାକ୍ଟା, 3.mm ଆଡାପ୍ଟରଟା, ଏଇଟା ତିନିଟା ଜାଗା ଆସିଲା। ତାର ଅନବକ୍ସିଂ ଆଉ।
ଏଇଟା ରାକ୍ଷୀ ଟାଇମ୍ରେ ଏଇଟା ପଳେଇ ଆସିଲାଣି। ବାକି ବଡ଼ କଣ୍ଟ୍ରୋଲ କରିକି ମୁଁ କାଲି ଆସିଲା ପରେ ଦେଖିଲି, ବଡ଼ କଣ୍ଟ୍ରୋଲ କରିକି ଥିଲି ଏଇଟା ଅନବକ୍ସିଂ କରିବା ପାଇଁ।
ଖୋଲ।
ତ ଖୋଲି ଏଇଟା ମୁଁ ତମେ ଖୋଲି, ଏଇଟା ମୁଁ ଖୋଲି।
ଖୋଲି ସାରା।
ବୋୟା।
ଏଇଟା ବୋୟାର MM1 ମାଇକ୍ଟା। ଓଲଟା, ଓଲଟା, ଓଲଟା।
ଏଇଟା ସବୁ ଏଯାକ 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 ଏଇଟା ସବୁ।
ଏଇଟା ଡକୁମେଣ୍ଟ ଗୁଡ଼ାକ କିଏ ୟୁଜ୍ କରିବାର, ବାକି ଚାଇନିଜ୍ ପ୍ରଡ଼କ୍ଟ।
ଏଇଟା ଆକ୍ଚୁଆଲ ମାଇକ୍ଟା। ଆଉ ବାକି ତାର ୱିଣ୍ଡ ନଏଜ୍ ନ ଆସିବା ପାଇଁ ହେଲେ ଏଇଟା ଇଏଟା ପ୍ରୋଟେକ୍ଟିଂଟା।
ଆଉ ଏଇଟା ଗୋଟେ କଭର।
ପାଉଚ୍।
Pouch, cover pouch.
ଆଉ ଆମର ଏଇଟା ଯେଉଁ କ୍ୟାମେରାର ଅକ୍ସିଲାରୀ କେବଲଟା, ଆଉ ଏଇଟା 3.5 mm। ତାପରେ ନେକ୍ସଟ ଏଇଟା।
ଗୀତଟା ହେଇଯାଉ। ଏଇଟା ବଡ଼ ଟାସ୍କ, ସବୁଠୁ ବଡ଼ ଟାସ୍କ। ଏଇଟା ହେଉଛି ଉଲାଞ୍ଜି।
ସଫ୍ଟ ହ୍ୟାଣ୍ଡେଡ଼, ବାକି ଭଲ ଲାଗୁଛି।
ତ କାଲି ବ୍ଲଗ୍ କଲେ ଦେଖିବା ଆଉ ମାଇକ୍ଟା କେତେ ୟୁଜଫୁଲ୍ ହେଉଛି ଆଉ।
ବାକି ଏଇଟା ହ୍ୟାଣ୍ଡି ଅଛି, ଭଲ ଲାଗୁଛି, କମ୍ଫର୍ଟେବଲ୍ ଧରିବାକୁ ଆଉ ଫ୍ଲେକ୍ସିବଲ୍ ଅଛି, ଯେହେତୁ ଯେଉଁ ହିସାବରେ ମୁଭମେଣ୍ଟ କରିପାରିବ। ଆଉ କାଲି ବ୍ଲଗିଂ କଲା ପରେ ଜଣାପଡ଼ିବ ମାଇକ୍ର ନଏଜ୍ କେତେ ଦୂର କ୍ୟାନସଲେସନ୍ ହେଉଛି ଆଉ ମାଇକ୍ଟା କେତେ ଦୂର କାମରେ ଆଉଛି ଆମର। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଛି କମେଣ୍ଟରେ ଜଣାଇବେ। ଆଉ ଆମର ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ,
ସେୟାର କରିବେ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।